ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। କେହି ଜଣେ ପଚାରିଥିଲେ, ଯଦି କେହି ତୁମକୁ ଛାଡ଼ି ଚାଲିଯାଆନ୍ତି ତୁମେ କ'ଣ କରିବ? ଏକ ସୁନ୍ଦର ଉତ୍ତର ହେଲା, ଯିଏ ନିଜର କେବେ ବି ତୁମକୁ ଛାଡ଼ିବ ନାହିଁ ଏବଂ ଯିଏ ଯାଏ ସେ କେବେ ନିଜର ହିଁ ନଥିଲା। ଜୀବନରେ ଇଗୋ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆତ୍ମସମ୍ମାନ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କେବଳ ତୁମର କାମ ଉପରେ ଧ୍ୟାନ ଦିଅ, କାରଣ ତୁମର କାମ ତୁମର ସ୍ୱପ୍ନକୁ ସମ୍ପୂର୍ଣ୍ଣ କରେ। ଦର୍ପଣ ହେଉଛି ମୋର ସର୍ବୋତ୍ତମ ବନ୍ଧୁ, କାରଣ ଯେତେବେଳେ ମୁଁ କାନ୍ଦିବି ସେ କେବେ ହସେ ନାହିଁ। ମଣିଷ ଘର ବଦଳାଇଥାଏ, ବସ୍ତ୍ର ବଦଳାଇଥାଏ, ସମ୍ପର୍କ ବଦଳାଇଥାଏ, ତଥାପି ଦୁଃଖୀ ରହିଥାଏ, କାହିଁକି ନା ନିଜ ସ୍ୱଭାବକୁ କେବେ ହେଲେ ବଦଳାଇ ପାରେ ନାହିଁ। ଜୀବନରେ ନିଜ ଅତୀତକୁ ସମୀକ୍ଷା କରି ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବାକୁ ସବୁଠାରୁ ସୁନ୍ଦର ସମୟ ହେଉଛି ବର୍ତ୍ତମାନ, ଏହା ନିଶ୍ଚୟ ମନେ ରଖନ୍ତୁ। ନୀରବତା ଏମିତି ଏକ ଚାବି ପେନ୍ଥା ଯାହା ସମସ୍ତଙ୍କୁ ସ୍ନେହ ବନ୍ଧନରେ ବାନ୍ଧି ରଖେ। କାହାର ଦୁଃଖ ସମୟରେ ଥଟ୍ଟା ପରିହାସ କରିବା ଜମା ଉଚିତ ନୁହେଁ। କିଏ ଜାଣେ ସମୟ କେତେବେଳେ ବଦଳିଯିବ ଓ ଆମର ସେହି ପରିସ୍ଥିତି ହୋଇଯିବ। ଆମେ ଅର୍ଜନ କରିଥିବା ସମ୍ପତ୍ତିକୁ ଆମେ ଅନ୍ୟ ସହ ଭାଗବଣ୍ଟା କରିପାରିବା, କିନ୍ତୁ ଆମେ କରିଥିବା କର୍ମକୁ କାହା ସହିତ ବାଣ୍ଟି ପାରିବା ନାହିଁ। ଆମ ଦ୍ୱାରା କରାଯାଇଥିବା କର୍ମକୁ କେବଳ ଆମକୁ ହିଁ ଭୋଗିବାକୁ ପଡ଼ିବ। ତେଣୁ କର୍ମ କରିବା ପୂର୍ବରୁ ଥରେ ତାର ପରିଣତି ନିଶ୍ଚୟ ଚିନ୍ତା କରିବା ଉଚିତ। ଯେଉଁମାନଙ୍କ ପାଇଁ ସାମାଜିକ ସମ୍ପର୍କ ନାମକୁ ମାତ୍ର ହୋଇଥାଏ, ସେମାନେ କେବେ ହେଲେ କାହାର ସମ୍ମାନ ବା ସହାୟତା କରିନଥାନ୍ତି, ବରଂ ଦୂରରେ ରହି ଉପହାସ କରିଥାନ୍ତି। ସର୍ବଦା ନିଜ ଦୁର୍ବଳତା ନୁହେଁ, ବରଂ ନିଜ ଦକ୍ଷତା ଉପରେ ଗୁରୁତ୍ୱ ଦିଅନ୍ତୁ। ଦେଖିବେ ଆପଣଙ୍କର କାର୍ଯ୍ୟ ଶୀଘ୍ର ସମ୍ପୂର୍ଣ୍ଣ ହେବ। ଯେକୌଣସି ପ୍ରତିଯୋଗିତା ହେଉ କି ଜୀବନର ଯୁଦ୍ଧ ହେଉ, ଜିତିବା ହାରିବା ତ କେବଳ ନିଜ ଭାବନା ଉପରେ ହିଁ ନିର୍ଭର କରିଥାଏ। ସର୍ବଦା ଗୋଟିଏ କଥା ମନେ ରଖନ୍ତୁ, ପରିସ୍ଥିତିକୁ ଏଭଳି ତିଆରି କରନ୍ତୁ ନାହିଁ ଯେପରି ସମସ୍ୟା ଆଗରେ ଆପଣଙ୍କ ସାହସ ହାରିଯିବ। ଛୋଟ ଛୋଟ କଥାକୁ ହୃଦୟରେ ଧରି ରଖିଲେ ଉତ୍ତମ ସମ୍ପର୍କ ମଧ୍ୟ ଦିନେ ନା ଦିନେ ଦୁର୍ବଳ ହୋଇଯାଏ। ଯଦି ଆପଣ କାହାକୁ ଖାଇବାକୁ ଦେଉଛନ୍ତି, ତେବେ ତା ପେଟ ଗୋଟିଏ ଦିନ ପାଇଁ ପୂରିବ, କିନ୍ତୁ ଆପଣ ଯଦି କାହାକୁ ମିଳିବାର ମାଧ୍ୟମ ଦେଖାଇବେ, ତେବେ ତା ପେଟ ସାରା ଜୀବନ ପୂରିବ। ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ। ଜୟ ଜଗନ୍ନାଥ।